ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାପ୍ରଭୁଙ୍କ ନୀତିରେ ଅହେତୁକ ବିଳମ୍ବ। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ନୀତି ବିଳମ୍ବ। ଗତକାଲି ହେରାପଞ୍ଚମୀ ନୀତି ବିଳମ୍ବିତ ହେବା ଯୋଗୁଁ ଆଜି ମଙ୍ଗଳ ଆଳତୀ ନୀତି ବିଳମ୍ବ। ଗୁଣ୍ଡିଚା ମନ୍ଦିରରେ ଏପର୍ଯ୍ୟନ୍ତ ମଙ୍ଗଳ ଆଳତୀ ହୋଇନଥିବା ବେଳେ 2 ଦିନ ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇପାରିନି। ଗତକାଲି ହେରାପଞ୍ଚମୀ ନୀତିରେ ବିଳମ୍ବ ଯୋଗୁଁ ମଙ୍ଗଳ ଆଳତୀ ନୀତି ବିଳମ୍ବ ହୋଇଛି। ଆଜି ଭୋର 3ଟା 20ରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିମାନରେ ଆସିଥିବା ବେଳେ 5ଟା 20 ମିନିଟ୍ରେ ରଥ ନିକଟରେ ବନ୍ଦାପନା ମଣୋହି ନୀତି ହୋଇଥିଲା। ଗତକାଲି 5ଟା 40 ମିନିଟ୍ରେ ମା ଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଆଜ୍ଞାମାଳ ପାଇ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ। ନୀତିକାନ୍ତି ବିଳମ୍ବ ଯୋଗୁଁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ନୀତିରେ ଅହେତୁକ ବିଳମ୍ବ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଏହି ନୀତି ବିଳମ୍ବ ହୋଇଥିବା ଯାହା କୁହାଯାଉଛି। ଗତକାଲି ହେରାପଞ୍ଚମୀ ନୀତି ମଧ୍ୟ ବିଳମ୍ବିତ ହୋଇଥିଲା। ଆଜି ମଙ୍ଗଳ ଆଳତୀ ନୀତି ବିଳମ୍ବ ହୋଇଛି। ଗୁଣ୍ଡିଚା ମନ୍ଦିରରେ ଏପର୍ଯ୍ୟନ୍ତ ମଙ୍ଗଳ ଆଳତୀ ହୋଇନଥିବା ବେଳେ 2 ଦିନ ମହାପ୍ରଭୁଙ୍କର ପହୁଡ଼ ନୀତି ମଧ୍ୟ ହୋଇପାରିନି। ଗତକାଲି ହେରାପଞ୍ଚମୀ ନୀତିରେ ବିଳମ୍ବ ଯୋଗୁଁ ମଙ୍ଗଳ ଆଳତୀ ନୀତି ବିଳମ୍ବ ହୋଇଛି। ଆଜି ଭୋର 3ଟା 20ରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିମାନରେ ଆସିଥିବା ବେଳେ 5ଟା 20 ମିନିଟ୍ରେ ରଥ ନିକଟରେ ବନ୍ଦାପନା ହୋଇଥିଲା, ମଣୋହି ନୀତି ହୋଇଥିଲା। ଗତକାଲି 5ଟା 40 ମିନିଟ୍ରେ ମା ଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଆଜ୍ଞାମାଳ ପାଇ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ। ନୀତିକାନ୍ତି ବିଳମ୍ବ ଯୋଗୁଁ ଯେଉଁ ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଘଣ୍ଟା ଘଣ୍ଟା ଧରି ଶ୍ରଦ୍ଧାଳୁମାନେ ଠିଆ ହେଉଛନ୍ତି, ଅପେକ୍ଷା କରି ରହୁଛନ୍ତି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁ ରାଜ୍ୟ କୁହନ୍ତୁ, ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି, ଭକ୍ତଙ୍କର ସୁଅ ଛୁଟୁଛି। କିନ୍ତୁ ଏପଟେ ନୀତି ବିଳମ୍ବ କାହିଁକି ହେଉଛି? ଏହି ନୀତି ବିଳମ୍ବ ଯୋଗୁଁ ଭକ୍ତମାନଙ୍କୁ ଆହୁରି ମଧ୍ୟ ଅପେକ୍ଷା କରିବାକୁ ପଡୁଛି ଦର୍ଶନ କରିବା ପାଇଁ। ସେଥିପାଇଁ ଭକ୍ତମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିବାର ଖବର ସାମ୍ନାକୁ ବର୍ତ୍ତମାନ ଆସୁଛି। ଏବଂ କାହିଁକି ଏଭଳି ଭାବେ ନୀତି ବିଳମ୍ବ ହେଉଛି? ଗତକାଲି ମଧ୍ୟ ନୀତି ବିଳମ୍ବ ହୋଇଥିଲା। ଗତକାଲି ଯେହେତୁ ହେରାପଞ୍ଚମୀ ରହିଥିଲା ଏବଂ ହେରାପଞ୍ଚମୀରେ ଯେଉଁ ନୀତି ରହିଥାଏ ତା ମଧ୍ୟ ବିଳମ୍ବିତ ହୋଇଥିଲା। ଏବଂ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଯେହେତୁ ସମନ୍ୱୟ କଥା କୁହାଯାଉଛି, ଯାହାକି ଅଭାବ ରହୁଛି, ସେଇଥିପାଇଁ ଏ ନୀତି ବିଳମ୍ବ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଗତକାଲି ହେରାପଞ୍ଚମୀ ନୀତି ବିଳମ୍ବିତ ହେବା ଯୋଗୁଁ ଆଜି ମଙ୍ଗଳ ଆଳତୀ ନୀତି ବିଳମ୍ବ ହେଉଛି। ଏବଂ ଯାହା ସୂଚନା ରହିଛି ଯେ ଗୁଣ୍ଡିଚା ମନ୍ଦିରରେ ଏ ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ହୋଇନଥିବା ବେଳେ 2 ଦିନ ମହାପ୍ରଭୁଙ୍କର ପହୁଡ଼ ନୀତି ମଧ୍ୟ ହୋଇପାରିନି। ଗତକାଲି ହେରାପଞ୍ଚମୀ ନୀତିରେ ବିଳମ୍ବ ଯୋଗୁଁ ଆଜି ମଙ୍ଗଳ ଆଳତୀ ନୀତି ମଧ୍ୟ ବିଳମ୍ବ ହୋଇଛି। ଯେଉଁଥିପାଇଁ କି ଏସବୁ ନୀତି ବିଳମ୍ବ ହୋଇ ହୋଇ ଚାଲିଛି। ବର୍ତ୍ତମାନ ଯେଉଁ ନିର୍ଦ୍ଧାରିତ ସମୟରେ ହେବା କଥା ସେଇ ସମୟରେ ହେଉନାହିଁ ଏବଂ ବିଳମ୍ବ ହେବାର ସୂଚନା ସାମ୍ନାକୁ ଆସୁଛି। ଲୋକମାନେ, ଯେଉଁମାନେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ସେମାନେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତା ସହିତ ଆଜି ଭୋର 3ଟା 20ରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିମାନରେ ଆସିଥିବା ବେଳେ 5ଟା 20ରେ ରଥ ନିକଟରେ ବନ୍ଦାପନା ହୋଇଥିଲା, ମଣୋହି ନୀତି ହୋଇଥିଲା। ଏସବୁ ସମୟ ଧୀରେ ଧୀରେ ବିଳମ୍ବ ହେବାରେ ମଧ୍ୟ ଲାଗିଥିଲା। ଗତକାଲି 5ଟା 40ରେ ମା ଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଆଜ୍ଞାମାଳ ପାଇ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ। ନୀତିକାନ୍ତି ବିଳମ୍ବ ଯୋଗୁଁ ଭକ୍ତଙ୍କ ମଧ୍ୟରେ ଏହି ଅସନ୍ତୋଷ ବର୍ତ୍ତମାନ ପ୍ରକାଶ ପାଇଲାଣି। କାରଣ ଶ୍ରୀମନ୍ଦିର ପ୍ରଶାସନ ଆଉ ସେବାୟତଙ୍କ ମଧ୍ୟରେ ଗୋଟେ ପ୍ରକାର ସମନ୍ୱୟର କୋଉଠି ନା କୋଉଠି ଏଠି ଅଭାବ ଦେଖିବାକୁ ମିଳୁଛି, ଯେଉଁଥିପାଇଁ କି ନୀତି ବିଳମ୍ବ ହୋଇଥିବା ଖବର ସାମ୍ନାକୁ ଆସୁଛି। ହେରାପଞ୍ଚମୀ କାଲି ରହିଥିଲା ଗତକାଲି ଏବଂ ହେରାପଞ୍ଚମୀରେ ଯେଉଁ ମଧ୍ୟ ନୀତି ରହିଥାଏ ସେ ନୀତି ମଧ୍ୟ ବିଳମ୍ବିତ ହୋଇଥିଲା। ଆଉ ଯେଉଁଥିପାଇଁ ଆଜି ମଙ୍ଗଳ ଆଳତୀ ନୀତି ମଧ୍ୟ ବିଳମ୍ବ ହୋଇଛି। କାହିଁକି ଏଭଳି ଭାବେ ସମନ୍ୱୟର ଅଭାବ ଦେଖିବାକୁ ମିଳୁଛି, କେଉଁଠି ଅସୁବିଧା ରହୁଛି, ଏସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ଏବେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କାହିଁକି ମହାପ୍ରଭୁଙ୍କର ନୀତିରେ ଅହେତୁକ ଇଏ ବିଳମ୍ବ ହୋଇଥିବା ଯାହା ସୂଚନା ସାମ୍ନାକୁ ଆସିଛି। ଆଉ ଯାହା ବର୍ତ୍ତମାନ ଖବର ରହୁଛି ଯେ ଗୁଣ୍ଡିଚା ମନ୍ଦିରରେ ଯେହେତୁ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ଆଉ ଏ ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ମଧ୍ୟ ହୋଇନଥିବା କୁହାଯାଉଛି। ଆଉ 2 ଦିନ ମଧ୍ୟ ମହାପ୍ରଭୁଙ୍କର ପହୁଡ଼ ନୀତି ମଧ୍ୟ ହୋଇପାରିନି। ସେଇଥିପାଇଁ ଭକ୍ତମାନେ ଅନେକ ସମୟ ଧରି, ଦୀର୍ଘ ସମୟ ଧରି ବା ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ପୁରୀ ପ୍ରତିନିଧି, ଆମ ସହିତ ସେ ଯୋଡ଼ି ହୋଇଗଲେଣି ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ଚନ୍ଦ୍ରଶେଖର, ଗୋଟେ ପଟେ ଭକ୍ତମାନଙ୍କର ଉତ୍ସାହ ଦେଖିବାକୁ ମିଳୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ଭକ୍ତଙ୍କ ସୁଅ ଛୁଟୁଛି। ନୀତି ବିଳମ୍ବ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏଭଳି କି ବର୍ତ୍ତମାନ ମନ୍ଦିରରେ, ଗୁଣ୍ଡିଚା ମନ୍ଦିରରେ ମଧ୍ୟ ମଙ୍ଗଳ ଆଳତୀ ମଧ୍ୟ ହୋଇନଥିବା ଯାହା ସୂଚନା ରହୁଛି।
କାହିଁକି ଏଭଳି ଭାବେ ନୀତି ବିଳମ୍ବ ହେଉଛି, କ'ଣ ସୂଚନା ଦେବାକୁ ଚାହିଁବେ ଆପଣ ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ମହାପ୍ରଭୁଙ୍କ ଘୋଷଯାତ୍ରାର ସପ୍ତମୀ ତିଥି, ଅର୍ଥାତ୍ ଆଜି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ଗତକାଲି ହେରା ପଞ୍ଚମୀ ସରିଛି, କିନ୍ତୁ ହେରା ପଞ୍ଚମୀ ନୀତି ବହୁତ ବିଳମ୍ବରେ ହେଇଥିଲା, ଯାହାକି କେବେ ଏମିତି ଦେଖିବାକୁ ମିଳୁନଥିଲା ଏତେ ବିଳମ୍ବ ନୀତି ହେବା। ଆମେ ଯାହା ଆଲୋଚନା କରୁଥିଲୁ ଦୈତାପତି ସେବାୟତ ଏବଂ ନୀତି ପ୍ରଶାସକ ସହିତ, ଯାହା ଅଭିଯୋଗ ଆସୁଥିଲା ଯେ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନର ସମନ୍ୱୟ ଅଭାବ ଯୋଗୁଁ ଅହେତୁକ ନୀତିରେ ବିଳମ୍ବ ହୋଇଛି। ଏବେ ଯାହା ଅପଡେଟ୍ ଆସିଛି, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି, ଅବକାଶ ନୀତି ବଢ଼ିଛି, ଅର୍ଥାତ୍ ଆମେ କହିପାରିବା 5 ଘଣ୍ଟା ବିଳମ୍ବରେ ନୀତି ଚାଲିଛି। ତ ନିଶ୍ଚିତ ଭାବେ କହିପାରିବା ଯେତେବେଳେ ଦୂର ଦୂରାନ୍ତରୁ ଅଗଣିତ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ସେମାନେ ଯେତେବେଳେ ଆଡ଼ପ ଅଭଡ଼ା ପାଇବେ ତ ନିଶ୍ଚିତ ଭାବେ ଆଡ଼ପ ଅଭଡ଼ାରେ ମଧ୍ୟ ବିଳମ୍ବ ହେବ। ଆମେ ଆଲୋଚନା କରିବା, ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। କ'ଣ କହିବା ଯେ ନୀତିକାନ୍ତି କିଭଳି ଚାଲିଛି?
ନୀତି ବିଳମ୍ବିତ କାରଣ ଗୋଟିଏ ଜିନିଷ ହେଉଛି ଯେ ବହୁତ ଗୁଡ଼ିଏ ଲୋକ ହେଲେ, କାହିଁକିନା କାଲି ଶନିବାର ଛୁଟି ହେଇଥିଲା, ଆଜି ରବିବାର, ତେଣୁ ଏଭଳି ଲୋକ ହେଲେ ତେଣୁକରି ମାନେ ତିନି ଦୁଆର ପଟେ ପଶିବାକୁ ପ୍ରବେଶ କରିବାକୁ ମହାପ୍ରଭୁଙ୍କର ଗର୍ଭଗୃହକୁ ବାହାରିଲେ।
ବିନାୟକ, ପରବର୍ତ୍ତୀ ସମୟରେ ଫେରିବି, କିଛି ଶ୍ରଦ୍ଧାଳୁ ସେମାନଙ୍କ।
ତେଣୁକରି ଏଭଳି ପରିସ୍ଥିତି ହେଲା ଯାହାଦ୍ୱାରା ସମସ୍ତେ ମାନେ ଆମର ସମସ୍ତ ଜିନିଷ ପୁରା ଇଏ ହେଇଗଲା, ଆମେ ସମସ୍ତେ ନୟାନ୍ତ ହେଇଗଲେ, ପୋଲିସଠୁ ଆରମ୍ଭ କରି ସେବାୟତଠୁ ଆରମ୍ଭ କରି ଜେଟିପିଠୁ ଆରମ୍ଭ କରି ସମସ୍ତେ। ତେଣୁ ବାଧ୍ୟ ହେଇକରି ବର୍ତ୍ତମାନ ନୀତିକି ଏମିତି ଭାବରେ କରାଗଲା ଯେ ଜିଲ୍ଲାପାଳ ବାଧ୍ୟ ହେଇକରି ଆସିଲେ। ସେଠି ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରାଗଲା, ମୁଁ କହିଲି ଆପଣ ଏଇ ଦ୍ୱାରେ ଛିଡ଼ା ହୁଅନ୍ତୁ, କାହାକୁ ଟିକେ ଚଢ଼ାଯିବ ନାହିଁ। ଏଇଭଳି ଭାବରେ ସେ 2ଟା 2:30 ରାତି ଯାଏଁ ରହିଲେ, ରହିକରି ମହାପ୍ରଭୁଙ୍କର ନୀତିଟା ଶୃଙ୍ଖଳିତ ହେଲା। ଯାହା ବି ହଉ ସକାଳ ସୁଦ୍ଧା ସବୁ ପୂର୍ବରୁ ସମସ୍ତ ନୀତି ସରିଯାଇଛି। ତେଣୁକରି ଆଜି ନୀତିକି ଆହୁରି ତ୍ୱରାନ୍ୱିତ କରାଯିବ, କାହିଁକିନା ଆଜି ଦକ୍ଷିଣୀ ମୋଡ଼ 2ଟା ଭିତରେ ଧୂପ ସରିଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଗଲେ ରଥ ଟଣା ହେବ। ଏ ସମସ୍ତ ବ୍ୟବସ୍ଥା ପାଇଁ ବର୍ତ୍ତମାନ ସମସ୍ତେ ସଜାଗ ଅଛନ୍ତି। ଭକ୍ତମାନଙ୍କୁ ଏଇଦିକେ ଅନୁରୋଧ, ସମସ୍ତେ ଭଲରେ ଦର୍ଶନ କରି ଯାଆନ୍ତୁ ଏବଂ ସମସ୍ତେ ଭିତରେ ପଶିବା ପାଇଁ ଚେଷ୍ଟା କେବେ କରନ୍ତୁ ନାହିଁ, କାହିଁକିନା ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ନୀତି ଅଛି, ଚାଲିବା ତା ନୀତି ବିଳମ୍ବ ହେବା ବହୁତ ଅସୁବିଧା ହେଉଛି। ତେଣୁକରି ଭକ୍ତମାନେ
ଦେଖିଲେ ମଙ୍ଗଳ ଆଳତୀ ପାଖାପାଖି 5 ଘଣ୍ଟା ବିଳମ୍ବରେ ହେଲା, ଭକ୍ତମାନେ ଚାହିଁ ରହିଛନ୍ତି କେତେବେଳେ ଆଡ଼ପ ଅଭଡ଼ା ଟିକେ ପାଇବେ। ସେ ଅଭଡ଼ା କେତେବେଳେ ପାଇବେ?
ଅବଢ଼ା ମୁଁ 2ଟା ଭିତରେ ପାଇଯିବି ବୋଲି ମୋର ଆଶା, ନିଶ୍ଚିତ ଭାବରେ ହେବ। ତେଣୁ ଭକ୍ତମାନେ ସହଯୋଗ କରନ୍ତୁ। ସମସ୍ତେ ଯଦି କହିବା ଆମେ ଗର୍ଭଗୃହରେ ପଶିବୁ, ତେଣୁକରି ମହାପ୍ରଭୁଙ୍କ ନୀତିଗତି କିଛି ହେଇପାରିବ ନାହିଁ। ତେଣୁ ସମସ୍ତେ ଯେଉଁଠି ବାହାର କାଠରୁ ଦର୍ଶନ କରି ଫେରିଯାଆନ୍ତୁ, ତାପରେ ସମସ୍ତ ଜିନିଷ ଶୃଙ୍ଖଳିତ ଭାବରେ ହେବ।
ବାହାର କାଠ ନିକଟରୁ ଫେରିକି ଗଲେ ଶୃଙ୍ଖଳିତ ଦର୍ଶନ ହେବ। ଏପଟେ ଟିକେ ପ୍ରିୟଙ୍କା ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଝିପଝିପ ବର୍ଷା ହେଉଛି, ସେ ବର୍ଷା ସତ୍ତ୍ୱେ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି, ମହାପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବେ, ଆଡ଼ପ ମଣ୍ଡପରେ ଟିକେ ଦର୍ଶନ କରିବେ। ଟିକେ ଭକ୍ତଙ୍କ ସହିତ ଆଲୋଚନା କରିବା ଯେ ଏଠି ବ୍ୟବସ୍ଥା କୋଉ ଭଳିଆ, କେତେ ସମୟ ହେଲାଣି ଅପେକ୍ଷା କଲେଣି? ଆଜ୍ଞା, କେମିତି ବ୍ୟବସ୍ଥା ଦେଖୁଛନ୍ତି ଆଉ କେତେ ସମୟ ହେଲାଣି ଅପେକ୍ଷା କଲେଣି ଦର୍ଶନ ପାଇଁ?
ବ୍ୟବସ୍ଥା ତ ଭଲ ହେଇଛି, ଆଉ ବେଶୀ ସମୟ ମଧ୍ୟ ଲାଗୁନି ମୋତେ।
କେତେ ମନରେ ଆବେଗ ରହିଛି ଯେହେତୁ ଆଡ଼ପ ମଣ୍ଡପରେ ଦର୍ଶନ?
ଏଇଟା ବହୁତ ଆବେଗ ରହିଛି, ନହେଲେ ବର୍ଷାରେ କୋଉଥିପାଇଁ ଛିଡ଼ା ହେଇଥାନ୍ତୁ ସମସ୍ତେ।
ଆମେ ଦେଖିଲେ ପ୍ରବଳ ଖରା ହଉଥିଲା, କିନ୍ତୁ ମହାପ୍ରଭୁ ବୋଧେ କୃପା କଲେ, ସେଥିପାଇଁ ଇନ୍ଦ୍ର ଦେବତା ବୃଷ୍ଟି କରୁଛନ୍ତି।
ସେଇଟା ସତ କଥା। ସବୁ ଏଇଟା ଏଇ ବର୍ଷ ନୁହଁ, ବିଗତ ବହୁତ ବର୍ଷ ହେଇ ଆସି ସାରିଲାଣି। ରଥଯାତ୍ରା ସମୟରେ ଖରା ହେଇଥାଏ, କିନ୍ତୁ ଭଗବାନ ଯେତେବେଳେ ବାହାରକୁ ଆସନ୍ତି ସେଇ ସମୟରେ ବର୍ଷା ମଧ୍ୟ ଆସିଥାଏ ଆଉ ଭକ୍ତଙ୍କୁ ବି ସେ ସୁବିଧା ଦେଇଥାନ୍ତି।
ଏତେ ଲମ୍ବା ଧାଡ଼ିରେ ଦୀର୍ଘ ସମୟ ଧରି ଠିଆ ହେବା କଷ୍ଟ ତ ଦଉନଥିବ, କାରଣ କାଳିଆ ପାଖକୁ ଆସିଛେ ଦର୍ଶନ ପାଇଁ। ତ ଏଠି ଯୋଉ ବ୍ୟବସ୍ଥା, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ବ୍ୟବସ୍ଥା କେମିତି?
ବ୍ୟବସ୍ଥା ସବୁ ଭଲ ଅଛି। ଲାଇନରେ ବି ବେଶୀ ସମୟ ରହିବା ପାଇଁ ପଡ଼ୁନି। ପୋଲିସ ଭାଇମାନେ ବି ତାଙ୍କର କାର୍ଯ୍ୟକ୍ରମ ବହୁତ ଭଲସେ କରୁଛନ୍ତି। ଏବେ ଯାଏଁ କିଛି ଅସୁବିଧାର ସମ୍ମୁଖୀନ ହେଇନୁ ଆମେ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ, କେତେ ସମୟ ହେଲାଣି ଅପେକ୍ଷା କଲେଣି ଦର୍ଶନ ପାଇଁ?
ସମୟର ମୋତେ ଜ୍ଞାନ ନାହିଁ। ଦର୍ଶନ କରିବାର ଅଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସମୟ ଯାଉ, ଯେତେ ଯାଉଛି ଯାଉ।
ଅଲଗା ସମୟରେ ଆମେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ରତ୍ନ ସିଂହାସନରେ, ଏଠି ଆଡ଼ପ ମଣ୍ଡପରେ ଦର୍ଶନ କରିବା ଏ ସୌଭାଗ୍ୟ ବୋଧହୁଏ ଭାଗ୍ୟରେ ଥିଲେ ମିଳେ।
ସେଇଟା ତ ସତ କଥା। ନହେଲେ ବିଶ୍ୱାସ କରନ୍ତୁ, ମୁଁ ଭୁବନେଶ୍ୱର ଆସିଛି, ମୁଁ ସେପଟେ କେତେବେଳେ ଠିଆ ହେଲି ମୁଁ ଜାଣିନି, ସାଙ୍ଗେ ସାଙ୍ଗେ ମୁଁ ଏପଟକୁ ପଳାଇ ଆଇଛି। ଆଉ କିଛି ସମୟ ଜଗିବାର ଅଛି, ତାପରେ ଦର୍ଶନ ହେଇଯିବ, ଆଉ କିଛି ନାହିଁ, ଆତ୍ମଶାନ୍ତି ହେଇଗଲା, ଆଉ କିଛି ଦରକାର ନାହିଁ।
ଭକ୍ତର ଗୋଟିଏ ଆବେଗ ଯେ ଟିକେ ମହାପ୍ରଭୁଙ୍କ ଦର୍ଶନ କରିବି, ସାନ୍ନିଧ୍ୟ ଲାଭ କରିବି, ଆଉ ସେଇ ବିଶ୍ୱାସ ସେଇ ଭକ୍ତି ନେଇ ଆପଣ ଆସିଛନ୍ତି।
ସେଇ ବିଶ୍ୱାସ ହିଁ ଯୋଗୁଁ ହିଁ ଆମେ ଏଠି ପହଞ୍ଚିଛୁ। କିନ୍ତୁ ଲମ୍ବା ଲାଇନ୍, ଟିକେ ଆଉ ଟିକେ ବ୍ୟବସ୍ଥା ଶୃଙ୍ଖଳିତ ହେଲେ ଭକ୍ତମାନେ ଟିକେ ସହଜ ଭାବରେ ଦର୍ଶନ କରିପାରିବେ। ତେଣୁ ସେଟା ହୁଏ। ବର୍ଷା ବି ଅଛି, ପାଗ ବି ଠିକ୍ ଅଛି, ଅନୁକୂଳ ଅଛି, ଆଉ ଶ୍ରଦ୍ଧା ଅଛି, ତେଣୁ ବାକି ଜିନିଷ କିଛି ମ୍ୟାଟର୍ କରେନି, ଠିକ୍ ଅଛି।
ଦର୍ଶନ ସହିତ ଟିକେ ଇଚ୍ଛା ଥାଏ ଯେ ଆଡ଼ପ ଅଭଡ଼ା ଟିକେ ପାଇବା ପାଇଁ।
ଆଡ଼ପ ଅବଢ଼ା ତ ପାଇବାର ଇଚ୍ଛା ଅଛି, ତାକୁ ବି ମନ ନେଇକି ଆସିଛୁ, କିନ୍ତୁ ଦେଖାଯାଉ ସମ୍ଭବ ହେବ କି ନାହିଁ।
ଆଶା କରିବା ଯେ ମିଳିବ ବୋଲି।
ଭାବେ ମହାପ୍ରଭୁଙ୍କର ଆଜ୍ଞା ଲୀଳାଖେଳା ସରି ସରି ଆସୁଛି ଆଡ଼ପ ମଣ୍ଡପରେ, ଆଉ ମାତ୍ର।
ବିଲକୁଲ ଚନ୍ଦ୍ରଶେଖର ଆମକୁ ଦେଖାଉଛନ୍ତି, ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବେ ଧାଡ଼ିରେ ସମସ୍ତେ ଠିଆ ହୋଇଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦୀପକ ଆମ ସହିତ ମଧ୍ୟ ଯୋଡ଼ିଛନ୍ତି ଅଧିକ ସୂଚନା ଦେବା ପାଇଁ, ଦୀପକ ମଲ୍ଲିକ। କାରଣ ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଲୀଳାଖେଳା କରୁଥିବା ମହାପ୍ରଭୁ ବାହୁଡ଼ା ଯାତ୍ରା ପାଇଁ ସଜବାଜ ହେଲେଣି। ଆଜି ଯେହେତୁ ଶରଧାବାଲିରେ ତିନି ରଥ ଦକ୍ଷିଣ ମୋଡ଼ ହେବ, ଏହା ଆଗରୁ ତିନି ରଥର ଯାଞ୍ଚ ମଧ୍ୟ ସରିଛି। ନନ୍ଦିଘୋଷ ରଥର ଚକରେ ଚାରିଟି କ୍ଲାମ୍ପ ଲାଗିଛି। ରଥ ଦକ୍ଷିଣ ମୋଡ଼ରେ ଶ୍ରୀଗୁଣ୍ଡିଚା ଘର ସିଂହଦ୍ୱାର ସମ୍ମୁଖରୁ ତିନି ରଥ ଟଣା ହୋଇ ନାକଚଣା ଦ୍ୱାରକୁ ଆସିବେ। ଦକ୍ଷିଣ ମୋଡ଼ ପରେ ତିନି ରଥର ରୁଟିନ୍ ଚେକଅପ୍ ହେବ। ସେପଟେ ଶ୍ରୀଜୀଉମାନେ ଏବେ ଆଡ଼ପ ମଣ୍ଡପରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ସମାଗମ ହେଉଛି। ଭକ୍ତମାନେ ଦୀର୍ଘ ସମୟ ଅପେକ୍ଷା କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏହା ମଧ୍ୟରେ ପ୍ରଶାସନ ପକ୍ଷରୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି। 27 ତାରିଖ ଦିନ ଆଡ଼ପ ମଣ୍ଡପରେ ନବମୀ ସନ୍ଧ୍ୟା ଦର୍ଶନ 5ଟାରୁ ବନ୍ଦ ହେବ। ତେଣୁ ଆଜି ରଥର ଦକ୍ଷିଣ ମୋଡ଼ କରାଯିବ, ସେ ନେଇ ଗୋଟେ ପ୍ରକାର ଇଏ ପ୍ରସ୍ତୁତି ମଧ୍ୟ ରହୁଛି। ଦୀପକ ରହିଛନ୍ତି। ଦୀପକ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ଏ ନେଇ? ପୁରା ପରିବେଶକୁ ନେଇ ମଧ୍ୟ ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ମୁଁ ବର୍ତ୍ତମାନ ପୁରା ବଡ଼ଦାଣ୍ଡର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଡ଼ପ ମଣ୍ଡପ ଦର୍ଶନ କରିବା ପାଇଁ ଏବେ ବି ଅପେକ୍ଷାରେ ଅଛନ୍ତି ଏବଂ ଲମ୍ବା ଧାଡ଼ିରେ ସେମାନେ ଅପେକ୍ଷା କରିଛନ୍ତି। ଜଣକ ପରେ ଜଣେ ଯାଇ ମାଉସୀ ମା ମନ୍ଦିର ଭିତରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ ଏବଂ ନୀତିକାନ୍ତି ବିଳମ୍ବରେ ଚାଲିଥିଲେ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ଆଗ୍ରହ କମୁନାହିଁ। ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ବର୍ଷାକୁ ମଧ୍ୟ ଖାତିର ନାହିଁ। ଝିପିଝିପି ବର୍ଷା ସତ୍ତ୍ୱେ ସେମାନେ ଆସି ଏଠାରେ ଛିଡ଼ା ହୋଇଛନ୍ତି। ତାର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଠିକ୍ ଯେଉଁ ମାଉସୀ ମା ମନ୍ଦିର ରହିଛି, ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖର ହେଉଛି ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବର୍ଷାକୁ ଖାତିର ନ କରି ଲମ୍ବା ଧାଡ଼ିରେ ଅଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ପୁରୀ ପ୍ରଶାସନ ଏବଂ ପୋଲିସର ମିଳିତ ଉଦ୍ୟମରେ ଏଠି ବଡ଼ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଖାଲି କରାଯାଉଛି, କାରଣ ଆଉ ଅଳ୍ପ ସମୟ ପରେ ରଥ ତିନିଟି ଦକ୍ଷିଣ ମୋଡ଼ ନେବ ଏବଂ ନାକଚଣା ଦ୍ୱାର ସମ୍ମୁଖକୁ ରଥକୁ ନିଆଯିବ। ସେଠି ଯେଉଁ ଶରଧା ବାଲି ରହିଛି ସେହି ଉପରେ ରଥ ରଖାଯିବ ଏବଂ ବାହୁଡ଼ା ଯାତ୍ରା ପାଇଁ ଗୋଟେ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଛି ପ୍ରଶାସନିକ କ୍ଷେତ୍ରରେ। ଏବଂ ଭକ୍ତମାନଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଦୂର ଦୂରାନ୍ତରୁ ଆସି ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। କୋଉଠୁ ଆଜ୍ଞା ଆସିଥିଲେ?
କଟକରୁ ଆସିଥିଲୁ।
କେତେ ସମୟ ହେବ ଧାଡ଼ିରେ ଛିଡ଼ା ହେଲେଣି? ଜଗନ୍ନାଥଙ୍କ ବିଷୟରେ
ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଉପରେ ହେଲାଣି। ବର୍ଷା ବି ହେଉଛି, ଆଉ ଏମିତି ଛୁଆଙ୍କୁ ବି ଧରିକି ଓଦାରେ ଠିଆ ବି ହେଇଛୁ। ଆଉ ତାପରେ ଆମେ ଜଗା ଦର୍ଶନ କରିବାକୁ ଆସିଛୁ, ଯେତେବେଳେ ଜଗା ଦର୍ଶନ କରିକି ହିଁ ଯିବୁ।
ନିଶ୍ଚିତ ଭାବରେ ମନରେ ଅଛି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେଥିପାଇଁ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଧରିଛନ୍ତି, କିନ୍ତୁ ଜୋଶ କମି ନାହିଁ, ମନ ଭିତରେ ସେଇ ଭକ୍ତିଭାବ ରହିଛି। ଏବଂ ଅନ୍ୟପଟେ ଦକ୍ଷିଣ ମୋଡ଼ ନେବା ପାଇଁ ରଥ ଗୁଡ଼ିକ ପ୍ରସ୍ତୁତ ହେଉଥିଲେ ମଧ୍ୟ ଭକ୍ତମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି, କାରଣ ଆଡ଼ପ ମଣ୍ଡପ ଦର୍ଶନର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଶ୍ରୀବିଗ୍ରହଙ୍କୁ ରଥ ଉପରେ ଦେଖିବା, ସିଂହଦ୍ୱାରରେ ଦେଖିବା ଏବଂ ଅନ୍ୟପଟେ ଆଡ଼ପ ମଣ୍ଡପରେ ଦେଖିବା, ଏସବୁର ସ୍ୱତନ୍ତ୍ରତା ରହିଛି। ଆଉ ଜଣେ ମଉସା ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ପ୍ରତିକ୍ରିୟା ଆମେ ନେବା। ମଉସା, କେତେ ଦୂରରୁ ଆପଣ ଆସିଛନ୍ତି? କେତେ ସମୟ ହେଲା ଲାଇନରେ ଛିଡ଼ା ହେଲେଣି?
ଆମେ ଆଇଛୁ ତିଗିରିଆରୁ 100 କିଲୋମିଟର ହେବ କି 120 କିଲୋମିଟର।
120 କିଲୋମିଟର, 120 କିଲୋମିଟର ଦୂରରୁ ଆମେ ଆସିଛୁ। ଆମେ ପ୍ରାୟତଃ ଦେଢ଼ ଘଣ୍ଟା ପରେ ଲାଇନରେ ଠିଆ ହେଲୁଣୁ। ଆଉ ଠାକୁରଙ୍କ ଆଜ୍ଞା ମହାପ୍ରଭୁ ଯେତେବେଳେ ଦର୍ଶନ ଦେବେ ତାର କିଛି।
ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଭକ୍ତମାନଙ୍କର ପ୍ରତିକ୍ରିୟା। ଆଉ ଜଣେ ମାଉସୀ ମଧ୍ୟ ବହୁ ଦୂରରୁ ଚାଲି ଚାଲି ଆସିଛନ୍ତି।
ମୁଁ ତାଳଚେରରୁ ଆସିଛି, ମୁଁ ତାଳଚେରରୁ ଆସିଛି। 3 ଦିନ ହେଲାଣି ଜଗନ୍ନାଥ ମୋତେ ସବୁ ଦର୍ଶନ ଦେଲେ। ଆଜି ଯଦି ଦେବେ ମୋତେ ଠିକ୍ସେ ପୁଲିସ ମାନେ ବାହାରକୁ ବାହାର କରିଦେଲେ ବୋଲି ମୁଁ ମଝିରେ ମଝିରେ ଯାଉଛି। କହିଲେ ନହେଲେ ଆଉ ସବୁ ଭଲ ଭାବରେ ମୋତେ କାଳିଆ ଦର୍ଶନ ଦେଇଛନ୍ତି, ସବୁ ଦେଇଛନ୍ତି। 3 ଦିନ ହେଲା ଆସିଛି ମୁଁ ସୁରୁଖୁରୁରେ ଦର୍ଶନ କରିଛନ୍ତି।
ବହୁତ ସୁନ୍ଦର ଭାବେ, ବହୁତ ସୁନ୍ଦର ଭାବେ, ବହୁତ ସୁନ୍ଦର ଭାବେ ଆମେ ଦର୍ଶନ କରୁଛୁ ଠାକୁରଙ୍କୁ। ବହୁତ ବଢିଆ ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ପ୍ରିୟଙ୍କା, ଭିଡ଼ ଭକ୍ତମାନଙ୍କର, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏବେ ବି ବଡ଼ଦାଣ୍ଡରେ ଲମ୍ବା ଧାଡ଼ିରେ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଦକ୍ଷିଣ ମୋଡ଼ ନେବା ପାଇଁ ରଥ ମଧ୍ୟ ପ୍ରସ୍ତୁତ ହେଉଛି, ଗାଡ଼ି ଗୁଡ଼ିକୁ ହଟାଯାଉଛି ବଡ଼ଦାଣ୍ଡରୁ ଏବଂ ପୁରା ବ୍ୟାରିକେଡ୍ କରାଯାଇଛି। ଅସ୍ଥାୟୀ ବ୍ୟାରିକେଡ୍ ଭିତରେ ଆପଣ ଦେଖୁଥିବେ ଛୋଟ ଛୋଟ ମୂର୍ତ୍ତି ଧରିଛନ୍ତି ଭକ୍ତମାନେ ଏବଂ ଏ ଯେଉଁ ଗୋପାଳ ବଲ୍ଲଭ ବେଶ ଇଏ ପ୍ରଭୁଙ୍କର, ଏ ମୂର୍ତ୍ତିଟି ଆଜ୍ଞା ଧରି କ'ଣ ତାର ଉଦ୍ଦେଶ୍ୟ କ'ଣ କହିବେ?
এটা আমাদের গোপাল, বাড়ির গোপাল, আমরা নিয়ে এসেছি এখানে ঘুরতে। আধ ঘন্টা ধরে লাইনে দাঁড়িয়ে আছি, জগন্নাথকে দেখবো। কলকাতা থেকে এসেছি আমরা।
ନିଶ୍ଚିତ ଭାବରେ କଲିକତାରୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଛି ଏବଂ ହାତରେ ଛୋଟ ମୂର୍ତ୍ତି ଧରିଛନ୍ତି। ପୁରା ଦୃଶ୍ୟ ଦେଖୁଛନ୍ତି ଆପଣ ବଡ଼ଦାଣ୍ଡରେ କେଉଁଭଳି ଭାବରେ ବର୍ଷାକୁ ଖାତିର ନ କରି ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଏ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି।
ବିଲକୁଲ, ଏଇ ଲମ୍ବା ଧାଡ଼ିରେ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ବର୍ଷା ମଧ୍ୟ ହେଉଛି, ବର୍ଷାକୁ ମଧ୍ୟ ସେମାନଙ୍କର ଖାତିର ନାହିଁ ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି ଭକ୍ତି ଭାବନା ସହିତ ମହାପ୍ରଭୁଙ୍କୁ ଦର୍ଶନ କରି ହିଁ ସେମାନେ ଫେରିବେ। ଧନ୍ୟବାଦ ଦୀପକ। ଦୀପକ ମଲ୍ଲିକ ରହିଥିଲେ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।